ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀ ଗ୍ରାମଗୁଡ଼ିକର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଦାବି କରୁଛନ୍ତି। କିନ୍ତୁ ଆଜି ବି ଏମିତି କିଛି ଆଦିବାସୀ ଇଲାକା ରହିଛି, ଯେଉଁଠି ବିକାଶ କହିଲେ କେବଳ ପ୍ରତାରଣା। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରୁଢ଼ାପଦର ଗ୍ରାମ ପଞ୍ଚାୟତର ଦୁଇଟି ପୁରାତନ ଆଦିବାସୀ ଗ୍ରାମ ମଣ୍ଡାପଥର ଓ ତାଳଖମଣରେ। କହିବାକୁ ଗଲେ ଏହି ଦୁଇଟି ଗାଁ ଏବେ ପୁରା ଅବହେଳିତ। ବିଜ୍ଞାନ ଯୁଗରେ ବି ଏଠାରେ ପହଞ୍ଚି ପାରି ନାହିଁ ବିଜୁଳି ଆଲୋକ। କେବଳ କିଛି ସୋଲାର ଲାଇଟ୍ ଯୋଗାଇ ଦେଇ ପ୍ରଶାସନ ନିଜ କର୍ତ୍ତବ୍ୟ ଶେଷ କରିଦେଇଛି। ସେଥିରୁ ପୁଣି ଅଧେ ଜଳୁଛି ତ ଅଧେ ଅଚଳ ହୋଇ ପଡ଼ି ରହିଛି। ଗ୍ରାମରେ ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ଘୋର ଅଭାବ ଦେଖାଦେଇଛି। ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଯାତାୟାତ, ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବାଟରେ ପଡୁଥିବା ତିନି ତିନିଟା ନଦୀ ପାର ହୋଇ ଲୋକଙ୍କୁ ଯାତାୟାତ କରିବାକୁ ପଡୁଛି। ବର୍ଷା ଦିନ ଆସିଲେ ଏହି ଦୁଇ ଗ୍ରାମ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଯାତାୟାତ ବନ୍ଦ ହୋଇଯାଉଥିବାରୁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ନିର୍ବାଚନ ସମୟ ଆସିଲେ ଅନେକ ବଡ଼ ବଡ଼ ନେତା ଓ କୁଜି ନେତା ଗାଁକୁ ଆସି ଭୋଟ ପାଇଁ ମିଥ୍ୟା ପ୍ରତିଶ୍ରୁତିର ବନ୍ୟା ଛୁଟାଇଥାନ୍ତି। କିନ୍ତୁ ଭୋଟ ସରିବା ପରେ କେହି ହେଲେ ବି ଏହି ଦୁଇ ଗ୍ରାମର ସମସ୍ୟା ପ୍ରତି ନଜର ଦିଅନ୍ତି ନାହିଁ। ଲୋକଙ୍କ ଗୁହାରି ଶୁଣିବାକୁ ଏଠି କେହି ନାହିଁ।
ଗାଁରେ ଅସୁବିଧା ବୋଲେ ରାସ୍ତାଘାଟ ନାହିଁ, କରେଣ୍ଟ ନାହିଁ, ପାଣି ଯୋଜନା ବି ନାହିଁ। ଏବେ 70-75 ବର୍ଷ ହେଇଗଲାଣି। ଆଉ କ'ଣ ଅସୁବିଧା ହେଲେ, ନଦୀ ତ ଆମକୁ ବେଶୀ ହଇରାଣ କରୁଛି। ପାଣି ଆସିଲେ ଯିବା ଆସିବା ପାଇଁ ହଇରାଣ ଆମେ। ନାହିଁ ସ୍କୁଲ ବି ନାହିଁ, କିଛି ନାହିଁ। ଏମିତି ଅଛନ୍ତି, ତାଳଖମଣ ଯାଉଛନ୍ତି ନଦୀ ଡେଇଁକି। ବର୍ଷା ପାଣି ହେଲେ ଯାଉନାହାନ୍ତି। କ'ଣ କରିବୁ? ଯାହା ହେଲେ ଗାଁରେ ଏକା ମରିଯାଉଛୁ, ଲୋକ ଏତା ହେଉଛନ୍ତି, ମରିଯାଉଛନ୍ତି। ଆଉ କ'ଣ କରିବୁ? ଭୋଟ ବେଳେ ଆସ ଆସ, ଭୋଟ ଦେବ ବୋଲି କହୁଛନ୍ତି, ଆସିକି କହୁଛନ୍ତି। ଆଉ କ'ଣ କିଛି ତ ଆଉ ସହଯୋଗ କରୁନାହାନ୍ତି। ଭୋଟ ସରିଗଲେ ଯାହା ଯାହା ବାଟରେ ତ ନେଇକି ରହୁଛନ୍ତି। ଜଣା ହେଇଛି ନା, ଜଣାଉଛି ନା, ଆଉ ଜଣାଉନୁ କେମିତି?
ଆଜ୍ଞା, କିଛି ଆମର ବାଟ ରାସ୍ତାଘାଟ କିଛି ସୁବିଧା ନାହିଁ, ପାଣି ଯୋଜନା ବି ସୁବିଧା ନାହିଁ, ସ୍କୁଲ ସୁବିଧା ନାହିଁ, କରେଣ୍ଟ ନାହିଁ। ବହୁତ ଚଳିବାକୁ ଅସୁବିଧା ହେଉଛୁ। ଯିବା ଆସିବା ସବୁ ଅସୁବିଧା ହେଉଛି, କରେଣ୍ଟ ନାହିଁ, ଅନ୍ଧାରରେ ଚଳୁଛୁ। ବାଟଘାଟ ସବୁ ସୁବିଧା ନାହିଁ। 70-75 ହେବାର ଆମେ ଏଠି ବାସ କରି ରହିଲେଣି ବୁଢ଼ାମାନେ। କେତେ ଅମଳ ଗଲାଣି, କରେଣ୍ଟ ନାହିଁ କି ରାସ୍ତା ନାହିଁ, ସୁବିଧା ନାହିଁ କୌଣସି। କେତେ ଭୋଟ ଦେଇ ଅଛନ୍ତି, ଭୋଟ ହଁ, ଭୋଟ ସରିଲେ କରିଦେବୁ, କାହିଁ କିଏ ପାଖରେ ଆସୁନାହାନ୍ତି। ଗଲେ କହୁଛନ୍ତି ତୁମ ଗାଁକୁ ଗାଁ ପଚାରୁଛନ୍ତି ଆଉଥରେ। ମେଡ଼ିକାଲ ଗଲେ କିଏ ଘରେ ଅସୁବିଧା ହେଉଛି କି ଯେ କ'ଣ ଆମ୍ବୁଲାନ୍ସ ତ ଆସିପାରୁନି। ବାଟଘାଟ ତ ଦେଖୁଛନ୍ତି, ଏମିତି ଅସୁବିଧା। ବୋହିକି ନେଉଛ, ନହେଲେ ଗାଁରେ ଯାହା ହେଉଛି ହେଉଛି ଅସୁବିଧା।
ଆଦିବାସୀ ଅଛୁ, କିଛି ସୁବିଧା ନାହିଁ, ରାସ୍ତା ନାହିଁ, ତା କରେଣ୍ଟ ନାହିଁ। ଆଉ ସୋଲାର ଦେଇଛନ୍ତି ଯେ ସେଇ ସୋଲାର ଫାଳେ ଜଳୁଛି, ଫାଳେ ଜଳୁନାହିଁ। ଏମିତି ଅସୁବିଧାରେ ଚଳୁଛୁ। ପଟ୍ଟା ପତ୍ର ବି ନାହିଁ। ସିଏ ଯାଉଛନ୍ତି ତାଳଖମଣକୁ ପାଠ ପଢ଼ିବାକୁ, ବର୍ଷା ହେଲେ ରହିଯାଉଛନ୍ତି, ଆସିଲେ ରହିଯାଉଛନ୍ତି, ଯାଉନାହାନ୍ତି। ବେଳେ ସବୁ ଆସିବାକୁ ରାସ୍ତା ନାହିଁ। ହଁ, ଆଉ କ'ଣ କହିବେ? ଖଜୁରୀପଲ୍ଲୀ ଆସିକି ରହୁଛନ୍ତି, ଆଡ଼ୁ କାନ୍ଧରେ ବୋହିକି ନେଉଛୁ। ଆଉ କ'ଣ କରିବୁ? କିଛି ତ ସରକାର ଦେଉନାହାନ୍ତି, ଆଉ କ'ଣ କରିବୁ? ଆଉ ଭୋଟ ବେଳେ କହୁଛନ୍ତି ଆମେ ସବୁ ଦେବୁ ବୋଲି କହୁଛନ୍ତି, ଦେଉନାହାନ୍ତି। ସବୁ ଜଣେଇ ସାରିଲୁଣି।
ରାସ୍ତାଘାଟ ନାହିଁ କି ଆମର କି କରେଣ୍ଟ ନାହିଁ। ସୋଲାର ଦେଇଛନ୍ତି ଯେ ସୋଲାର ଫାଳେ ଜଳିଲେ ଫାଳେ ଜଳୁନାହିଁ, ଏମିତି ହେଉଛି। ଆଉ କ'ଣ କରିବୁ? ଆମର ସବୁ କଥାରେ ଅସୁବିଧା। ପିଲାମାନେ ପାଠ ପଢ଼ିଗଲେ ପାଠ ପଢ଼ିବାକୁ କିଛି ରାସ୍ତା ନାହିଁ। ବର୍ଷା ହେଲେ ଗାଁରେ ପିଲା ଆଉ ବାଟ ଥିଲେ ତ ଯାଆନ୍ତେ। ଆମ ଗାଁରେ ନାହିଁ ସ୍କୁଲ, ତାଳଖମଣ, କରେଣ୍ଟ ନାହିଁ। ସୋଲାର ଦେଇଛନ୍ତି ଯେ ଫାଳେ ଜଳିଲେ ଫାଳେ ଜଳୁନାହିଁ, କୁଆଡ଼େ ଜଳୁଛି କୁଆଡ଼େ ନାହିଁ। କାଠ ଜଳେଇକି ଭାତ ଖାଉଛୁ। ଜଙ୍ଗଲ ରହିକି ଜଙ୍ଗଲ ମଣିଷ କାମ। ଭୋଟ ବେଳେ କହୁଛନ୍ତି, ହୋ ଆଜି ତ ତମେ ଭୋଟ ଦେଲେ କାଲିକି କରିଦେବୁ ବୋଲି କହୁଛନ୍ତି, କାହିଁ କିଛି କରିଦେଉନାହାନ୍ତି। ଭୋଟ ସରିଗଲେ ତାଙ୍କ ଘରେ ତାଙ୍କେ, କିଏ କାହାକୁ।